ହେଇଯାଉଛି। ଲକ୍ଷ ଟଙ୍କା ଏମପି ମାନେ ଲକ୍ଷ ଟଙ୍କା ପାଉଥିଲେ, ବର୍ତ୍ତମାନ 24% ବଢିକିରି 1,24,000 ଟଙ୍କା ମାସିକ ଦରମା ପାଇବେ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆପଣମାନେ କୋଉଠି ଶୁଣୁଥିବେ, ତାହେଲେ ଦେଖୁଥିବେ, ଏମଏଲଏ, ଏମପି, ସେ ସରପଞ୍ଚ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ କହୁଛନ୍ତି ଆପଣମାନେ ଆମ
ଜୟସେନ ମେହେର, ରାଜ୍ୟ ସମ୍ପାଦକ, ଏଆଇୟୁଟିୟୁସି। ଚାରୋଟି ଶ୍ରମିକ କର୍ମଚାରୀ ବିରୋଧୀ ଚାରୋଟି ଶ୍ରମ କୋଡ କେନ୍ଦ୍ରର ବିଜେପି ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଏବଂ ନୂତନ ପେନସନ ସ୍କିମ୍ ପରିବର୍ତ୍ତେ ୟୁନିଫାଏଡ୍ ପେନସନ ସ୍କିମ୍ UPS ଲାଗୁ କରିଛନ୍ତି, ସେଇ ୟୁପିଏସ୍କୁ ବିରୋଧ କରି ଆଜି ସାରା ଭାରତବର୍ଷରେ ଏଆଇୟୁଟିୟୁସି ଅଲ୍ ଇଣ୍ଡିଆ କମିଟି ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେନ୍ଦ୍ରରେ ବିଜେପି ସରକାର 2014 ମସିହାରେ କ୍ଷମତାକୁ ଆସିବା ପରଠାରୁ ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଚାରୋଟି ଶ୍ରମ କୋଡ ଆଣିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁ ଶ୍ରମ କୋଡ କି ଶ୍ରମିକ କର୍ମଚାରୀଙ୍କୁ କିଭଳି ଅତ୍ୟଧିକ ଶୋଷଣ କରିବେ, ନିର୍ଯାତନା ଦେବେ, ସେଇଥିପାଇଁ ମାଲିକମାନଙ୍କୁ ସହାୟକ ହେବ, ସେଇଥିପାଇଁ କେନ୍ଦ୍ରର ବିଜେପି ସରକାର ଚାରୋଟି ଶ୍ରମ କୋଡ ଆଣିଛନ୍ତି। କୋଭିଡ ମହାମାରୀ ସମୟରେ 2020 ମସିହାରେ ତିନୋଟି ଶ୍ରମ କୋଡକୁ ତରବରିଆ ଭାବରେ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ଏବଂ 2019 ମସିହାରେ ୱେଜ୍ କୋଡକୁ ମଧ୍ୟ ପାସ୍ କରିଛନ୍ତି। ଏ ଚାରୋଟି ଶ୍ରମ କୋଡ ନେଇ ଯେତେବେଳେ ସାରା ଭାରତବର୍ଷରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇୟୁଟି ସମେତ ଏଇକୁ ବିରୋଧ କରୁଛନ୍ତି ଏବଂ କୋଟି କୋଟି ଶ୍ରମିକ କର୍ମଚାରୀ ବିରୋଧ କରୁଛନ୍ତି ଶ୍ରମ କୋଡ ବିରୁଦ୍ଧରେ, ସେତେବେଳେ କିନ୍ତୁ କେନ୍ଦ୍ରର ସରକାର, ବିଜେପି ସରକାର ଏଇ ଶ୍ରମ କୋଡକୁ ଏଇ ବର୍ଷ ଲାଗୁ କରିବା ପାଇଁ ଉଦ୍ୟମ କରିଚାଲିଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। ସେଇଭଳି ଭାବରେ 2004 ମସିହାରୁ ପୂର୍ବରୁ ଯେଉଁ ଓଲ୍ଡ ପେନସନ ସ୍କିମ୍ ଥିଲା, ଯେଉଁ ପେନସନ ସ୍କିମ୍ OPS ଭାବରେ ନାମିତ, ସେଇ ଓପିଏସ୍ରେ କର୍ମଚାରୀମାନେ ସାଧାରଣତଃ ଦରମାର 50 ଭାଗ ସେମାନେ ପେନସନ ଆକାରରେ ପାଉଥିଲେ ଏବଂ ପରିବାରର ସଦସ୍ୟମାନେ ମଧ୍ୟ ସେଇ ପେନସନର ଅଂଶୀଦାର ଥିଲେ। କିନ୍ତୁ 2004 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାର, ବିଜେପି ସରକାର ଏହି ପେନସନକୁ ବନ୍ଦ କରିଦେଲେ ଏବଂ 2004 ମସିହା ପରେ ଯେତେ ନିଯୁକ୍ତି ହେଲା ସେମାନଙ୍କ ପାଇଁ ନୂଆ ପେନସନ ସ୍କିମ୍, ନ୍ୟୁ ପେନସନ ସ୍କିମ୍ ଆଣିଲେ। ପରବର୍ତ୍ତୀ ସମୟରେ ଯାହା ନ୍ୟାସନାଲ ପେନସନ ସ୍କିମ୍ ହେଇଛି NPS। ତେଣୁ NPS ବିରୁଦ୍ଧରେ ଲଗାତାର ଆନ୍ଦୋଳନ ହେବା ପରେ କେନ୍ଦ୍ର ସରକାର ଦେଖିଲେ ଶ୍ରମିକ କର୍ମଚାରୀମାନଙ୍କୁ ଏ NPSକୁ ଟିକେ ପରିବର୍ତ୍ତନ କରି ତାକୁ କିଛି ମଧୁର କୋଟେଡ୍ କରି, ସୁଗାର କୋଟେଡ୍ କରି ଏବଂ ମଧୁର ଭାବରେ ସେଟାକୁ ବର୍ଣ୍ଣିତ କରି UPS, unified ପେନସନ ସ୍କିମ୍ ନାମରେ ଆଣିଛନ୍ତି। ଯେଉଁ ପେନସନ ସ୍କିମ୍ରେ ଶ୍ରମିକ କର୍ମଚାରୀମାନେ ସେମାନଙ୍କର ଦରମାରୁ ଟଙ୍କା ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ, ସେଇ ଟଙ୍କା ବିଭିନ୍ନ ବୀମା କମ୍ପାନୀରେ, ସେୟାର ବଜାରରେ ଖଟାଯିବ ଏବଂ ସେଇ ଅନୁସାରେ ତାଙ୍କୁ ପେନସନ ମିଳିବ। ତେଣୁ ଆମେ ବିରୋଧ କରୁଛୁ ୟୁପିଏସ୍କୁ ଯେ ପୁରୁଣା ଓଲ୍ଡ ପେନସନ ସ୍କିମ୍ 2004 ମସିହା ପୂର୍ବରୁ ଯାହା ଥିଲା ତାକୁ ପୁନର୍ବାର ଲାଗୁ କରାଯାଉ ଏବଂ ଶ୍ରମ କୋଡକୁ ବାତିଲ କରାଯାଉ ଏବଂ ଭାରତବର୍ଷରେ ଯେଉଁ ଛଟେଇ ଶ୍ରମିକ କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏଠି ଏୟାରଟେଲ ମୋବାଇଲ ଟାୱାରର ଶ୍ରମିକ କର୍ମଚାରୀମାନେ ଦୀର୍ଘ ଏକ ବର୍ଷ ହେଲା ଛଟେଇ ହେଇକି ବସିଛନ୍ତି, ଯେଉଁଟା ଇଣ୍ଡସ୍ ଟାୱାର ସେମାନଙ୍କୁ ଛଟେଇ କରିଛି, ସେମାନଙ୍କୁ ପୁନଃ ନିଯୁକ୍ତି ପାଇଁ ମଧ୍ୟ ଆମେ ଏଠି ଦାବି କରୁଛୁ।
ନିରଞ୍ଜନ ମହାନ୍ତି, ସମ୍ପାଦକ, ଭୁବନେଶ୍ୱର ଜିଲ୍ଲା କମିଟି ଏଆଇୟୁଟିୟୁସି। ଆଜି ଏ ଯେଉଁ ଶ୍ରମ କୋଡ କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ UPS ବଦଳରେ ପୁରୁଣା ପେନସନ ସ୍କିମ୍ OPS ଲାଗୁ ମାନେ UPS ଲାଗୁ କରିବା ପାଇଁ ଚାହୁଁଛନ୍ତି। ଆମେ କହୁଛୁ UPS ବଦଳରେ OPS ଲାଗୁ ହେଉ। ଏଇ ଯେଉଁ ଶ୍ରମିକ ସ୍ୱାର୍ଥ ବିରୋଧୀ ଶ୍ରମ କୋଡ ଏବଂ ପେନସନ ସ୍କିମ୍ ବିରୁଦ୍ଧରେ ଆଜି ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି ଆମର ଯେଉଁ All India United Trade Union Centre ସର୍ବଭାରତୀୟ କମିଟି ପକ୍ଷରୁ। ସେହି ପରିପ୍ରେକ୍ଷୀରେ ଆମେ ଏଠି ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଯଦି ସରକାର ୟାକୁ ନ ଶୁଣନ୍ତି, ଆଗାମୀ ମେ 20 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ଉଦ୍ୟୋଗରେ। ତେଣୁ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ, କେନ୍ଦ୍ର ସରକାର ଜଣାଇବାକୁ ଚାହୁଁ ଯେ ଯେତେ ଶୀଘ୍ର ଯଦି ସେ ଶ୍ରମିକମାନଙ୍କ କଥା ନ ଶୁଣନ୍ତି, ଶ୍ରମିକ ସ୍ୱାର୍ଥରେ ଆଇନ ନ ଆଣନ୍ତି, ପୁରୁଣା ପେନସନ ସ୍କିମ୍ ଲାଗୁ ନ କରନ୍ତି, ଆଇନ ଚାରୋଟି ଶ୍ରମ କୋଡକୁ ବାତିଲ କରିକିରି ପୁରୁଣା ଶ୍ରମ ଆଇନ ଲାଗୁ ନ କରନ୍ତି, ତାହେଲେ ଆନ୍ଦୋଳନ ଆଉ ଜୋରଦାର ହେବ।